ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାଗବତ ଗୀତା ଶୁଣୁଛନ୍ତି, କିଛି ନା କିଛି ନିଶ୍ଚୟ ଶିଖୁଥିବେ ନିଶ୍ଚୟ। ବଟ୍ ଗୋଟେ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ ଯେ ଆପଣମାନେ ଯଦି ଭାଗବତ ଗୀତା ପ୍ରତି ସତରେ କିଛି ଇଚ୍ଛା ରଖିଥାଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଶୁଣନ୍ତୁ। ଦେଖିବାକୁ ଆଜ୍ଞା ଦରକାର ନାହିଁ କିଛି ବି, କାହିଁକି ଏଥିରେ ବିଶେଷ କିଛି ଦେଖିଲା ଭଳିଆ ନାହିଁ। ଆମେ କାହିଁକି କୌଣସି ମାନେ ଏଠି ଫିଲ୍ମି ସିଷ୍ଟମ୍ ରଖିନୁ, କେବଳ ଆମେ କହୁଛୁ, ଆପଣମାନେ ଶୁଣିବେ। ତେଣୁକରି ଆମର ବିଶେଷ ଅନୁରୋଧ ଯେ ଆପଣମାନେ କମ୍ପ୍ଲିଟ୍ ଶୁଣନ୍ତୁ, ତା ସହିତ ଆପଣଙ୍କର ସହ ସଜ୍ଜନମାନଙ୍କୁ ଆମର ଭିଡ଼ିଓଟାକୁ ସେୟାର କରନ୍ତୁ। ତ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ବିଶେଷ ସୂଚନା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପ୍ରିୟଜନଙ୍କୁ କିଛି ଅତର ଗିଫ୍ଟ ଆକାରରେ ଦେବା ପାଇଁ, କାହିଁକି ଆଗକୁ ଆସୁଛି ବାହାଘର, ହଁ, ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ସାଙ୍ଗସାଥି କିଏ କାହାର ବାହାଘର ହେବ, ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ଗିଫ୍ଟ ମଧ୍ୟ ଆପଣ ଦେଉଛନ୍ତି। ଆମେ ଚାହିଁବୁ ଏଥର ବାହାଘରରେ ବା ଏଥର କୌଣସି ପ୍ରକାର ଭୋଜି କାର୍ଯ୍ୟରେ ଅତର ଟିକେ ଲାଗୁ। ତା ସହିତ ଆପଣମାନେ ଚାହିଁବେ ଯଦି ଚନ୍ଦନ, କସ୍ତୁରୀ, ଚମ୍ପା, ମଲ୍ଲି, ଗୋଲାପ ଏଭଳିଆ ଡିଫରେଣ୍ଟ ଡିଫରେଣ୍ଟ ଅତର ଯେଉଁଟା ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରିବେ, ସେଇଟା ମଧ୍ୟ ଆମର ୱେବସାଇଟ୍ rjfragrance.com, rjfragrance.comରେ ଉପଲବ୍ଧ ଅଛି। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି, ନହେଲେ rjfragrance.com ଯଦି ମାରିବେ ତାହେଲେ ମଧ୍ୟ ଆପଣ ସେଇଟା ପାଇଯାଇପାରିବେ। ତ ଆରମ୍ଭ କରିବା ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 12। ହରି ଓମ୍। ଓମ୍ ପ୍ରପାଦାୟ ନମୋ ନମଃ। ଶ୍ଲୋକ ନମ୍ବର 12 ଆଜ୍ଞା କ'ଣ ଲେଖା ହେଇଛି? ଇଷ୍ଟାନ ଭୋଗ ନାହିଁ ବୋ ଦେବା ବସନ୍ତ ଯଜ୍ଞ ଭାବିତଃ ଚୋଦର୍ତାନ ପ୍ରଦର୍ୟଭ୍ୟಂ ଯୋ ଭୁକ୍ତେ ସ୍ତେନ ଏବ ସହ। କ'ଣ ମାନେ ଆଜ୍ଞା ଆର ଜାଣିପାରୁନି କିଛି ହେଲେ ମୁଁ କ'ଣ ମାନେ ଆର କିଛି ମୁଁ ବୁଝିପାରୁନି। ଓଡ଼ିଆରେ ତ ଆମେ ବୁଝିବାକୁ ପଡ଼ିବ, କାହିଁକିନା ସଂସ୍କୃତ ସମସ୍ତଙ୍କର ହଁ ଆସେନି ମନରେ। ଏଇଟା କାଫି ବଡ଼ ଶ୍ଲୋକ ଆଜ୍ଞା, ବହୁତ ବଡ଼ ଶ୍ଲୋକ ଏଇଟା ଗୋଟେ ଦିଆହେଇଛି। ବହୁତ ଶିକ୍ଷା ଜିନିଷ ଏଥିରେ ମଧ୍ୟ ଅଛି। ଜୀବନରେ ଯାହା ସବୁ ଆବଶ୍ୟକ ତାହା ଯୋଗାଇବାର ଦାୟିତ୍ୱ ଦେବତାମାନଙ୍କୁ ଦିଆଯାଇଛି। ସେହି ଦେବତାମାନେ ମାନବର ଯଜ୍ଞାନୁଷ୍ଠାନରେ ଖୁସି ହୋଇ ମାନବକୁ ସମସ୍ତ ଆବଶ୍ୟକ ପଦାର୍ଥ ଯୋଗାନ୍ତି। କିନ୍ତୁ ଏସବୁ ଅବଦାନକୁ ଯେ ଦେବତାମାନଙ୍କୁ ନ ଦେଇ ନିଜେ ଉପଭୋଗ କରେ, ସେ ନିଶ୍ଚିତ ରୂପେ ଏକ ଚୋର ଅଟେ। କ'ଣ ଆଜ୍ଞା ବୁଝିପାରିଲେ? ଯଦି ବୁଝିନାହାନ୍ତି ତାହେଲେ ବୁଝନ୍ତୁ। ସମ୍ପୂର୍ଣ୍ଣ ଜାଣିବା, ବୁଝିବା ଆଉ ଆପଣମାନଙ୍କୁ ଜଣାଇବା ପାଇଁ ହିଁ ଆମେ ଏ ଯେଉଁ ଅଧ୍ୟାୟ ଆରମ୍ଭ କରିଛୁ। ଜୀବନରେ ଯାହା ସବୁ ଆବଶ୍ୟକ, ଆମ ଜୀବନରେ ଆଜ୍ଞା ବହୁତ ଜିନିଷ ଆବଶ୍ୟକ ପଡ଼ୁଛି, ବହୁତ ଜିନିଷ ଆବଶ୍ୟକ। ଆଉ ସବୁ ଜିନିଷ କିଏ ଦେଇଛନ୍ତି? ଭଗବାନ ଦେବତାମାନଙ୍କୁ ଦେଇ ଯାହା ଯାହା ଦରକାର ଦେବତାଙ୍କୁ ଦେଇଛନ୍ତି। ଆଉ ଦେବତାମାନଙ୍କୁ ଆମେ ପୂଜା କରୁଛନ୍ତି ନାଇଁ? ସେହି ଦେବତାମାନେ ମାନବର ଯଜ୍ଞାନୁଷ୍ଠାନରେ ଖୁସି ହୋଇ, ଯଜ୍ଞାନୁଷ୍ଠାନ ମାନେ ଦୁଇ ପ୍ରକାର ଆଜ୍ଞା, ମୁଁ ଗଲା କାଲି କହିଥିଲି ବା ଗଲା ଭିଡ଼ିଓ ଆପଣମାନେ ଦେଖିଥିବେ, ଯଜ୍ଞ କ'ଣ ହେଲେ ଗୋଟେ ଭିଡ଼ିଓ ଅଛି, ଆପଣ ଯାଇ ଗଲେ ଦେଖିପାରିବେ, ଜାଣିପାରିବେ। ହଁ, ତ ଯଜ୍ଞରେ ଖୁସି ହୁଅନ୍ତି କ'ଣ? ଦେବତାମାନେ। ଯଜ୍ଞ ମାନେ କର୍ମ। ଆପଣ ଖାଲି ହୋମ ଯଜ୍ଞ କଥା କହିବାନି ଏଠି, ହୋମ ଯଜ୍ଞ ବି କୁହାଯାଇପାରିବ, କର୍ମ ମଧ୍ୟ ଏଠି କୁହାଯାଇପାରିବ। ହେଲେ କର୍ମରେ ଖୁସି ହୋଇ ମାନବକୁ ସମସ୍ତ ଆବଶ୍ୟକତା ପଦାର୍ଥ ଯୋଗାଇଥାନ୍ତି। ଭଲ ପାଠ ପଢ଼ିଲେ କ'ଣ ପାସ୍ ହେବ। ହେଲେ କର୍ମ କ'ଣ? ଭଲ ପାଠ ପଢ଼ିବାଟା। ଗଣେଶ ଭଗବାନଙ୍କୁ ଡାକିଲେ ଭଗବାନ ତ କହିବେ, ଠିକ୍ ଅଛି, ମୁଁ ତ ପଛରେ ଅଛି, ତ ଆଗରେ ଅଛି, ତ ସାଇ ତୋ ଭିତରେ ଅଛି, ତୁ ପଢ଼ି ଚାଲେ। ଆପଣ ପଢ଼ିବେନି ପାଠ। ଗଣେଶ ଭଗବାନ କ'ଣ କହିବେ? ତ ପାଠ ପଢ଼ୁନୁ ତ କ'ଣ ମୁଁ ଭିତରୁ ଆସି ମୁଁ ପରୀକ୍ଷା ଦେବି ନା କ'ଣ? ହଁ, ତ ଏଇଭଳିଆ ଏଇଟା ହେଉଛି କଥା। ଖୁସି ହେବାକୁ ସମସ୍ତ ପ୍ରକାର ଆବଶ୍ୟକତା ପଦାର୍ଥ ଯୋଗାନ୍ତି, କିନ୍ତୁ ଏସବୁ ଦେବ ଅବଦାନକୁ ଯେ ଦେବତାମାନଙ୍କୁ ନ ଦେଇ ନିଜେ ଉପଭୋଗ କରେ, ସେ ନିଶ୍ଚିତ ରୂପେ ଏକ ଚୋର ଅଟେ। ମୁଁ କର୍ମ କଲି, ମୁଁ ଫଳ ପାଇଲି। ଭଗବାନଙ୍କୁ କ'ଣ ଦରକାର ପୂଜା କରି? ଭଗବାନଙ୍କ ଦ୍ୱାରା କିଛି ହେଉନାହିଁ ବା ଦେବତାଙ୍କ ଦ୍ୱାରା କିଛି ହେଉନାହିଁ। ଯେଉଁମାନେ କୁହନ୍ତି, ସେମାନେ ନିଶ୍ଚିତ ଭାବେ ଜଣେ ଜଣେ ଚୋର ଅଟନ୍ତି। ଷ୍ଟ୍ରେଟ୍ ଲେଖା ହେଇଛି, ଜାଣନ୍ତୁ। ଆଗକୁ ପଢ଼ିବା। ଦେବତାମାନେ ହେଲେ ପରମ ପୁରୁଷ ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିୟୋଜିତ ହୋଇଥିବା ଭାରପ୍ରାପ୍ତ ପ୍ରତିନିଧି, ଯାହାକୁ ତାକୁ ରେସ୍ପନ୍ସିବିଲିଟି ଦିଆଯାଇଛି। ଗଲା ଭିଡ଼ିଓରେ ଆମେ ଆପଣଙ୍କୁ ଏ ବିଷୟରେ କହିଥିଲୁ। ଯାହାର ଯେଉଁ ପାର୍ଟ ଅଛି, ଲକ୍ଷ୍ମୀଙ୍କର ପାର୍ଟ ଅଲଗା, ଗଣେଶଙ୍କ ପାର୍ଟ ଅଲଗା, ସରସ୍ୱତୀଙ୍କ ପାର୍ଟ ଅଲଗା, ବ୍ରହ୍ମାଙ୍କ ପାର୍ଟ ଅଲଗା, ଯମର କାମ ଅଲଗା, ହଁ, ଶନି ମହାରାଜଙ୍କ କାମ ଅଲଗା, ବଜରଙ୍ଗବାଲିଙ୍କ କାମ ଅଲଗା, ସମସ୍ତଙ୍କ ପାଠ ଅଲଗା ଅଲଗା, ସବୁ ପ୍ରକାର ପାଠ ଅଛି ନା ନାଇଁ? ଅଛି ନିଶ୍ଚିତ ଭାବେ। ଏ ଯେଉଁ ପାର୍ଟଟା ଡିଭାଇଡ଼ କରାହେଇଛି, ତାଙ୍କେ ସେ କାମ ନିଶ୍ଚୟ କରିବେ। ତ ଆମେ ସେଇଥିପାଇଁ ତାଙ୍କୁ ପୂଜା କରିବାକୁ ପଡ଼ିବ। ଗଣେଶ ଭଗବାନଙ୍କୁ କହିବା, ଭଗବାନ, ମୋତେ କ'ଣ ଗୋଟେ 2 କୋଟି ଟଙ୍କା ଦିଅ। ଭଗବାନ କହିବା, ମୁଁ କେଉଁଠୁ ଆଣିବି? ମୁଁ ହେଲି ବିଦ୍ୟାଦାତା, ମୋତେ କ'ଣ ବିଦ୍ୟା ମାଗ, ମୁଁ ଦେବି। ମାତା ଲକ୍ଷ୍ମୀ ଯାଇ କହେ, ମା ଲକ୍ଷ୍ମୀ, ମୋତେ ଗୋଟେ ସ୍କିଲ୍ ଶିଖେଇ ଦିଅ। ମାତା କହିବେ, ମୁଁ ଧନ ଦେବି, ମୋତେ ଧନ କ'ଣ ମାଗୁଛୁ ମାଗେ। ସ୍କିଲ୍ ଶିଖିବା ପାଇଁ ହେଲେ ଆଉ କେଉଁଠି ଯିବାକୁ ପଡ଼ିବ। ଜାଣିନି, ଗୋଟେ ଏକ୍ଜାମ୍ପଲ୍ କହୁଛି ଟିକେ ମଜାରେ। ହଁ, ତ ଆପଣମାନେ ତାକୁ ବିଶେଷ ଦେହକୁ ନେବେନି, ବଟ୍ ସିମ୍ପଲ୍ ଜିନିଷ ଜାଣିଥାନ୍ତୁ। ସମସ୍ତଙ୍କ କାମ କିଛି ନା କିଛି ଅଲଗା ରହିଛି। ଯେମିତି ଘରେ ବାପାଙ୍କର କାମ ଅଲଗା, ମାଆଙ୍କର କାମ ଅଲଗା, ଜେଜେବାପାଙ୍କ କାମ ଅଲଗା, ବଡ଼ ବାପାଙ୍କ କାମ ଅଲଗା, ଭାଇଙ୍କ କାମ ଅଲଗା, ଭଉଣୀଙ୍କ କାମ ଅଲଗା, ଯାହା ତାର କାମ ଅଲଗା ଅଲଗା ନା ନାଇଁ? ସରକାର ମଧ୍ୟ ଆମର ଚାଲୁଛି ସେଇଭଳି ଆଜ୍ଞା। ଏଇଟା ଘର କଥା କହିଲି, ସରକାର କଥା। ଉପରେ ରହିଲେ ମୁଖ୍ୟମନ୍ତ୍ରୀ ରହିଲେ ସତ, ମୁଖ୍ୟମନ୍ତ୍ରୀ ସିଏ ସବୁଠୁ ଏକ, ପୁରା ମନ୍ତ୍ରୀମାନଙ୍କର ମନ୍ତ୍ରୀ ସିଏ ହେଉଛି ମୁଖ୍ୟମନ୍ତ୍ରୀ ନା ନାଇଁ? ତ ମୁଖ୍ୟମନ୍ତ୍ରୀର କାମ ହେଉଛି ସବୁ ମନ୍ତ୍ରୀଙ୍କ କଥା ବୁଝିବା। କିନ୍ତୁ ଅନ୍ୟ ଅନ୍ୟ ମନ୍ତ୍ରୀ ଅଛନ୍ତି, କିଏ ହେଉଛନ୍ତି, କିଏ ଜଳ ମନ୍ତ୍ରୀ, କିଏ ସ୍ଥଳ ମନ୍ତ୍ରୀ, କିଏ ଡିଫରେଣ୍ଟ ଡିଫରେଣ୍ଟ ମନ୍ତ୍ରୀ। କିଏ କହୁଛି ମୁଁ ଏଇ ସମ୍ଭାଳି, କିଏ କହୁଛି ମୁଁ ଖଣି ସମ୍ଭାଳି, କିଏ କେଉଁ ସମ୍ଭାଳି, ସବୁ କହୁଛି, କିଏ ଶିକ୍ଷା ବିଭାଗ, କିଏ ସ୍ପୋର୍ଟସ୍ ବିଭାଗ, ହଁ, ସବୁ ବିଭାଗ ଅଛି। ଯାହା ତା କାମ ବଣ୍ଟା ହେଇଯାଇଛି। ଏବେ ଆମେ କହିବା ଗୀତ ନାଚ କରିବାକୁ ଯିବା, ଆମେ ସ୍ପୋର୍ଟସ୍ ପାଖକୁ ଯିବା କଥା, କିନ୍ତୁ ଆମେ କହିବା ଖଣି ବିଭାଗ ମନ୍ତ୍ରୀ ପାଖକୁ ଯିବା। କ'ଣ କହିବ? ଆରେ ଭାଇ, ସ୍ପୋର୍ଟସ୍ ମନ୍ତ୍ରୀ ପାଖକୁ ଯାଅ ନା ନାଇଁ? ସେମିତି ସବୁ ଜିନିଷରେ ସବୁ ଜିନିଷ ଡିଭାଇଡ଼ କରାଯାଇଛି। କୁହାଯାଇଛି କ'ଣ ଆଉ? ତେଣୁ ଅନୁମୋଦିତ ଯଜ୍ଞାନୁଷ୍ଠାନ ସାହାଯ୍ୟରେ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ବେଦରେ ବିଭିନ୍ନ ଦେବତାଙ୍କ ନିମିତ୍ତ ବିଭିନ୍ନ ଯଜ୍ଞାନୁଷ୍ଠାନର ବ୍ୟବସ୍ଥା ଦିଆଯାଇଛି, କିନ୍ତୁ ସମସ୍ତ ଯଜ୍ଞ ପରିମାଣତଃ ପରମପୁରୁଷ ଭଗବାନଙ୍କୁ ହିଁ ଅର୍ପିତ ହୁଏ। ଯାହାକୁ ଯାହା କଲେ ମଧ୍ୟ ସବୁ ଜିନିଷ କାହାକୁ ଅର୍ପଣ ହେଉଛି ନା ଭଗବାନଙ୍କୁ। ଯେମିତି ଘରେ ଆପଣ ମାଆକୁ ମାଗିଲେ ମଧ୍ୟ ପ୍ରଥମେ ବାପାଠୁ ହିଁ ଆସିବ, ବଡ଼ ଭାଇକି ମାଗିଲେ ମଧ୍ୟ ପ୍ରଥମେ ବାପାଠୁ ହିଁ ଆସିବ ନା ନାଇଁ? ଯାହାକୁ ମାଗିଲେ ମଧ୍ୟ ବାପା ହିଁ ଗ୍ରାଣ୍ଟେଡ଼ କରିବେ। ମନ୍ତ୍ରିମଣ୍ଡଳରେ ଆପଣ ଯାହା ଧରନ୍ତୁ ଧରନ୍ତୁ, ମୁଖ୍ୟମନ୍ତ୍ରୀକୁ ଲାଷ୍ଟ ଧରିବାକୁ ପଡ଼ିବ। ଡିପାର୍ଟମେଣ୍ଟ ଆପଣ ଶିକ୍ଷାକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ସାଙ୍ଗସନ୍ କରିବେ, ଓକେ କହିଲେ ଓକେ, ଯଦି ଓକେ ନାହିଁ ତାହେଲେ ହେବ ନାହିଁ। କିନ୍ତୁ ସମସ୍ତ ଯଜ୍ଞ ପରିମାଣତଃ ପରମପୁରୁଷ ଭଗବାନଙ୍କୁ ହିଁ ଅର୍ପିତ ହୁଏ। ପରମପୁରୁଷ ଭଗବାନ କ'ଣ ବା କିଏ ବା ତାଙ୍କୁ ଯେ ଜାଣିନାହିଁ, ସେଇ ତାହାରି ପାଇଁ ଯଜ୍ଞର ଦେବତାମାନଙ୍କୁ ସନ୍ତୁଷ୍ଟ କରିବା କଥା କୁହାଯାଇଛି।
ଯିଏ ଭଗବାନଙ୍କୁ କ'ଣ ଜାଣିନି, ଭଗବାନ ମାନେ ପରମପୁରୁଷ ଭଗବାନ ସ୍ୱୟଂ ନାରାୟଣଙ୍କ କଥା କୁହାହେଉଛି ଏଠି। ସେଇଠି କୁହାଯାଇଛି ଦେବତାମାନଙ୍କୁ ଜାଣିବା ଦରକାର। ଆମେ ସମସ୍ତେ କହୁଛନ୍ତି କ'ଣ, ଆମେ ମହାଦେବଙ୍କୁ ପୂଜା କଲୁ, ଆମେ ଏଇଟା ପାଇଲୁ। କି କହିଲେ ଗଣେଶଙ୍କୁ ପୂଜା କଲୁ, ପାଇଲୁ। କିନ୍ତୁ ଗଣେଶଙ୍କୁ ପୂଜା କଲେ ମଧ୍ୟ ବିଷ୍ଣୁ ପାଇବେ, ମହାଦେବଙ୍କୁ ପୂଜା କଲେ ମଧ୍ୟ ବିଷ୍ଣୁ ପାଇବେ। ସେୟାର ଅଛି ସବୁଥିରେ, ସମସ୍ତଙ୍କ ଆଙ୍କର ସେୟାର ଅଛି, ତାଙ୍କ ସେୟାର ଅଛି। 80-20 ପ୍ରିନ୍ସିପଲ୍ ଆପଣ ଶୁଣିଥିବେ ନିଶ୍ଚିତ ଭାବେ। 80% ଆପଣ ଗଣେଶ ଭଗବାନଙ୍କୁ ପୂଜା କରି ବିଦ୍ୟା ପାଇଲେ ସତ, କିନ୍ତୁ 20% ଗ୍ରାଣ୍ଟେଡ଼ କଲେ ଭଗବାନ କିଏ? ସ୍ୱୟଂ ନାରାୟଣ। ନାଇଁ, ଗ୍ରାଣ୍ଟେଡ଼ କରିବାକୁ ପଡ଼ିବ। ଭଗବାନ ନାରାୟଣ ଗ୍ରାଣ୍ଟେଡ଼ କଲେ ଆଗ ବିଦ୍ୟା ଦେବେ ଗଣେଶ। ହାଲାକି ଗୋଟେ ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବଟ୍ ଏଠି କୁହାଯାଇଛି ତାଙ୍କୁ ତାଙ୍କ ଭାର ଦିଆଯାଇଛି, ସେ ଚାହିଁଲେ କରିପାରିବେ, କିନ୍ତୁ 20% ସେୟାର ଯିବ ଭଗବାନଙ୍କୁ, କାହିଁକିନା ଭଗବାନଙ୍କର ଅଂଶ ଗଣେଶ। ଠିକ୍ ସେଇଭଳିଆ ଆଜ୍ଞା ଆମ ଜୀବନରେ ମଧ୍ୟ ସେଇଭଳିଆ। ଆମେ ଗୋଟେ ଜିନିଷ ବ୍ୟବସାୟ ମଧ୍ୟ କଲେ ମଧ୍ୟ ଆପଣ କହିବେ ଯେ ମୁଁ ମୋର ଦୋକାନଟେ କଲି, 50 ପ୍ରକାର ଜିନିଷ ରଖିଲି, ବିକିଲି, ମୁଁ 2 ପଇସା ପାଇଲି। ନାଇଁ ଭାଇ, ତୁମେ 2 ପଇସା ପାଇଲ, ତୁମ ଉପରୁ ଡିଲର ଡିଷ୍ଟ୍ରିବ୍ୟୁଟର ଯିଏ, ସିଏ 2 ପଇସା ମଧ୍ୟ ପାଇଲା। ଆଉ ସବୁଠୁ ଭଲ ଅଧିକ ପଇସା କିଏ କମେଇଲା ନା ଯିଏ ମ୍ୟାନୁଫ୍ୟାକ୍ଚରର, ଯିଏ company owner. Very important that. ତ ଆପଣମାନେ ମଧ୍ୟ ସେଭଳିଆ ହିଁ କରୁଛନ୍ତି ଆଉ ପାଉଛନ୍ତି ମଧ୍ୟ। ତେଣୁକରି ସମସ୍ତେ ସମସ୍ତଙ୍କ ପାଇଁ ଶ୍ରେୟସ୍କର, ବୁଝିପାରିଲେ? ବିଭିନ୍ନ ଲୋକମାନଙ୍କଠାରେ ଭୂତ ପ୍ରକୃତିର ବିଭିନ୍ନ ଗୁଣର ପ୍ରାଧାନ୍ୟ ଦିଆଯାଏ। ତଦନୁଯାୟୀ ବେଦରେ ବିଭିନ୍ନ ପ୍ରକାର ଯଜ୍ଞ କର୍ମ କଥା କୁହାଯାଇଛି। ଅନ୍ୟ ଦେବତା ପୂଜା କଥା ମଧ୍ୟ ତଦ୍ରୂପ, ଅର୍ଥାତ୍ ଭୂତ ପ୍ରକୃତିର ବିଭିନ୍ନ ଗୁଣର ପ୍ରାଧାନ୍ୟ ଅନୁଯାୟୀ ବ୍ୟକ୍ତି ବିଭିନ୍ନ ଭିନ୍ନ ଭିନ୍ନ ଦେବତା ପୂଜା କରେ। ଗୁଣ ଅନୁଯାୟୀ ପୂଜା କରିବା ଦରକାର। ଯିଏ ଯେଉଁ ଗୁଣ, ଭଗବାନ ଶିବଶଙ୍କର ମହାଦେବକୁ ଆପଣଙ୍କର କ'ଣ ବେଲପତ୍ରରେ ସନ୍ତୁଷ୍ଟ ସିଏ। ଗଣେଶଙ୍କୁ ପୂଜା କଲେ ବେଲପତ୍ର ଦେବା ଦରକାର ନାହିଁ, ଲଡ଼ୁ ଦେଲେ ହେଇଗଲା କାମ। କାର୍ତ୍ତିକଙ୍କୁ ପୂଜା କଲେ ଖେଳନା ଦେଲେ ହେଲା କାମ। ଲକ୍ଷ୍ମୀ ମାତାଙ୍କୁ ଗୋଲାପ ଦିଅନ୍ତୁ, ନହେଲେ ପଦ୍ମ ଫୁଲ ଦିଅନ୍ତୁ, ତାଙ୍କ ବିଧି ଅଲଗା। ତ ସମସ୍ତଙ୍କ ବିଧି ଅଲଗା ଅଲଗା କୁହାଯାଇଛି ଏଠି। ଭଗବାନଙ୍କୁ ଯେଉଁ ଭଗବାନଙ୍କୁ ପୂଜା କଲେ କୋଉଟା ଫଳ ମିଳିବ, ତାଙ୍କ ପାଇଁ କିଛି ପୂଜା ଆନ୍ସର ରହୁଛି ନା ନାଇଁ? ମାଆଙ୍କୁ ଦରକାର ମନ୍ଦାର, ତାରିଣୀ ମାଆଙ୍କୁ ଦରକାର ନଡ଼ିଆ, ଯାହା ତାର ସବୁ ସମସ୍ତଙ୍କ ସେକ୍ସନ୍ ଅଛି ନା ନାଇଁ? ତ ସେଭଳିଆ କିଛି ଏଠି କୁହାଯାଇଛି। ଉଦାହରଣ ସ୍ୱରୂପ, ଯେଉଁମାନେ ମାଂସ ଭୋଜି ସେମାନଙ୍କୁ କାଳୀଦେବଙ୍କୁ ପୂଜା କରନ୍ତି। ବଳି ପଡ଼ୁଛି ଆଜ୍ଞା, ଶୁଣୁଛନ୍ତି ଗାଁ ଗହଳିରେ ଆଜି ବି ଛେଳିର ବେକ କଟାଇକି ସେ ବଳି ପଡ଼ୁଛି। କାଳୀ ମନ୍ଦିରରେ ହିଁ ପଡ଼ିବ, ଶିବ ମନ୍ଦିରରେ ପଡ଼ିବନି ଆଜ୍ଞା, କାଳୀ ମନ୍ଦିରରେ ନିଶ୍ଚିତ ପଡ଼ିବ। ମନେ ରଖିଥାନ୍ତୁ, କୌଣସି ଦେବୀ ମନ୍ଦିରରେ ପଡ଼ିବ, ବୁଝିପାରିଲେ? ଚଣ୍ଡୀ ମନ୍ଦିରରେ ପଡ଼ିବ। କାଳୀ ହେଉଛନ୍ତି ଭୂତ ପ୍ରକୃତି ବିବସ୍ଥ ରୂପ। କାଳୀଙ୍କ ଆଗରେ ପଶୁବଦ୍ଧ କରିବା କଥା କୁହାଯାଇଛି। ସେଇଟା ଆଜ୍ଞା କାଳୀଙ୍କ ଆଗରେ ପଶୁବଦ୍ଧ କରିବା କଥା କୁହାଯାଇଛି। ଆଗକୁ ପଢ଼ିବା କ'ଣ ଆଉ ଅଛି। କିନ୍ତୁ ଯେଉଁମାନେ ସତ୍ୱଗୁଣ ବିଶିଷ୍ଟ ସେମାନଙ୍କୁ ନିମିତ୍ତ ବିଷ୍ଣୁଙ୍କ ଦିବ୍ୟ ଆରାଧନା କଥା କୁହାଯାଇଛି। ବୁଝିପାରିଲେ? ତାମସିକ, ରାଜସିକ, ସାତ୍ୱିକ। ଯେଉଁମାନେ ତାମସିକ ସେମାନେ କାଳୀଙ୍କୁ ପୂଜା କରିବେ, ଯେଉଁମାନେ ରାଜସିକ ସେମାନେ ବାକି ଶିବଙ୍କୁ ପୂଜା କରିବେ, ନହେଲେ ଗଣେଶଙ୍କୁ ପୂଜା କରିବେ, ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ, ନା ନାଇଁ? ଆଉ ଜଣେ ସାତ୍ୱିକ ସେ ସ୍ୱୟଂ ଭଗବାନଙ୍କୁ ହିଁ ପୂଜା କରିବ, କାହିଁକିନା ଯାହା ଭିତରେ ସ୍ୱୟଂ ବ୍ରହ୍ମାଣ୍ଡ ଅଛି ତାଙ୍କୁ ଛାଡ଼ିଲା ପରେ ଆଉ କ'ଣ ଦରକାର? କିଛି ଦରକାର ନାହିଁ। କିନ୍ତୁ ପରିମାଣତଃ ସମସ୍ତ ଯଜ୍ଞର ଉଦ୍ଦେଶ୍ୟ ହେଲା କ୍ରମଶଃ ଦିବ୍ୟ ସ୍ତରକୁ ଗତି କରିବା। ସାଧାରଣ ଲୋକଙ୍କ ନିମିତ୍ତ ବୈଦିକ ପଞ୍ଚ ମହାଯଜ୍ଞ ଅନୁଷ୍ଠାନ କରିବା କଥା କୁହାଯାଇଛି। ବ୍ୟକ୍ତି ଏହା ଅବଶ୍ୟ ଜାଣି ରଖିବା ଉଚିତ ଯେ ଯାହା ମାନବର ଆବଶ୍ୟକତା ସେ ସବୁ ପଦାର୍ଥ ଭଗବାନଙ୍କର ପ୍ରତିନିଧି ଦେବତାଗଣ ଯୋଗାନ୍ତି। ଭଗବାନ ଆପଏଣ୍ଟମେଣ୍ଟ କରିଦେଇଛନ୍ତି କିଛି ଦେବତାମାନଙ୍କୁ, ଯାହାକୁ ଯେଉଁଟା ଦରକାର ଅଛି ତାକୁ ମାଗିଦିଅ। ଧନ ଦରକାର ଅଛି, ମାତା ଲକ୍ଷ୍ମୀଙ୍କୁ ଧର, ତାଙ୍କ ଗୋଡ଼ ତଳେ ପଡ଼ିଯ, ଧନ ନିଶ୍ଚିତ ଭାବେ ମିଳିବ। ଧନ ରହୁନି, ମାତା ଲକ୍ଷ୍ମୀ ଆଉ କୁବେରଙ୍କର ଗୋଡ଼ ତଳେ ପଡ଼ିଯିବ। କୁବେର ରହି ଧନ ରଖିବେ, ମାତା ଲକ୍ଷ୍ମୀଙ୍କ କାମ ହେଲା ଧନ ଆଣିବେ। ବୁଝିପାରିଲେ? ମାତା ଲକ୍ଷ୍ମୀଙ୍କ କାମ ହେଲା ଧନ ଆଣିବାର, କାହିଁକିନା ଚଞ୍ଚଳା ସେ ଆଜି ଅଛନ୍ତି କାଲି ନାହାନ୍ତି। ଯଦି ଆପଣ କୁବେରଙ୍କୁ ପୂଜା କରିବେ ଧନ ରହିବ। ବିଦ୍ୟାଦାତା ଗଣେଶ, ବିଦ୍ୟା ଦରକାର, ଗଣେଶଙ୍କୁ ପୂଜା କର। ମାଲିକ ମକଦ୍ଦମାରେ ନିଜକୁ କ'ଣ ପାସ୍ କରିବାର ଅଛି ବା ଜିତେଇବାର ଅଛି, ମା ସରସ୍ୱତୀଙ୍କୁ ପୂଜା କର। ଧର୍ମ ନୀତିରେ ରହିକି ଚଳିବାର ଅଛି, ଅଧର୍ମରୁ ବଞ୍ଚିବାର ଅଛି, ଶନି ମହାରାଜଙ୍କୁ ପୂଜା କର। ଏସବୁ ଡିପାର୍ଟମେଣ୍ଟ ଦିଆଯାଇଛି, ଯେଉଁ ଭଳିଆ ଡିପାର୍ଟମେଣ୍ଟକୁ ଯିବେ ସେଭଳିଆ ଫଳ ପାଇବେ। କେହି ଏସବୁ ପଦାର୍ଥ ତିଆରି କରିପାରିବେ ନାହିଁ। କ'ଣ ଏ ଡିପାର୍ଟମେଣ୍ଟ ପ୍ରତିନିଧି ଆମେ ତିଆରି କରିପାରିବେନି, ଭଗବାନ ଯାହା ବନେଇଛନ୍ତି ବନେଇଛନ୍ତି। ଉଦାହରଣ ସ୍ୱରୂପ ମାନବର ଖାଦ୍ୟକୁ ନିଅ। ମାନବର ଖାଦ୍ୟ କହିଲେ ଶସ୍ୟ, ଫଳ, ଶାଗ ସବଜି, ଦୁଗ୍ଧ ଓ ଚିନି ଆଦି ପଦାର୍ଥକୁ ବୁଝାଏ। ଯେଉଁମାନେ ସତ୍ୱଗୁଣ ବିଶିଷ୍ଟ ସେମାନେ ସାଧାରଣତଃ ଏକ ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତି। ଯେଉଁମାନେ ମାଂସାହାରୀ ସେମାନେ ମାଂସ ଭୋଜନ କରନ୍ତି। ଏବଂ ଯେଉଁମାନେ ଖାଦ୍ୟ ପଦାର୍ଥ କଥା କୁହାଗଲା, ଏ ଯେଉଁ ସବୁ ଖାଦ୍ୟ ପଦାର୍ଥ କଥା କୁହାଗଲା, କୌଣସି ମାନବ ଏଗୁଡ଼ିକ ତିଆରି କରିପାରିବେ ନାହିଁ। ଆଜ୍ଞା, କ୍ଷୀର ଆପଣ ତିଆରି କରିପାରିବେ? ଅରିଜିନାଲ୍ କ୍ଷୀର କରିପାରିବେନି, ପାରିବେନି। ଫଳ ଆପଣ କହିବେ ଆମେ ତ ବୀଜ ପକେଇଲୁ ଫଳ ହେଇଗଲା, ତା ସିଏ ବୀଜଟା କେଉଁଠୁ ହେଲା? ଭଗବାନ ଯାହା ତା ସେଟିଂ କରିଦେଇଛନ୍ତି, ସବୁ ସେଟିଂ ଭଗବାନ କରୁଛନ୍ତି। ଆମେ ମାଧ୍ୟମ ମାତ୍ର, ଆମେ ଖାଲି ତାକୁ କ'ଣ ରିୟୁଟିଲାଇଜ୍ କରୁଛନ୍ତି, ଖାଲି ରେଡ଼ି କରାଇ ରଖାହେଇଛି, ବନାଅ ଖାଅ। ଗ୍ୟାସ୍, ଚୁଲା, ହାଣ୍ଡି, କଡ଼େଇ, ବେଲା ସବୁ ରଖାହେଇଛି, ଖାଇବା ଜିନିଷ ଚାଉଳ ଡାଲି ସବୁ ରଖାହେଇଛି। କିନ୍ତୁ ରୋଷେଇ କରିବେ ଖାଇବେ, ରୋଷେଇ କରିବେନି ଖାଇବେନି, ଭୋକରେ ରହିବେ, ଖତମ। ଏଠି ଲେଖା ହେଇଛି ଜିନିଷ, ଆକୁ ଆମେ ଚାହିଁଲେ ବନେଇ ପାରିବାନି। ହାଣ୍ଡି ମୁଁ ଏକ୍ଜାମ୍ପଲ୍ଟା କହିଲି, ହାଣ୍ଡି ଆପଣ ବନେଇକି କମ୍ଭାର ବନେଇ ରଖିଛି, ଯିଏ ଅଛି ଖରୁଡ଼ା ରସବାଲା ବନେଇଛି, ଆପଣ ବନେଇ ନାହାନ୍ତି ଖରୁଡ଼ା, ବୁଝୁଛ ନା ନାହିଁ? ସେଭଳିଆ ସବୁ ଜିନିଷ ଏଠି ବନାଇ ସାରିଛି। ଉପରେ ଆଲୋକ, ଉତ୍ତାପ, ଜଳ ଓ ବାୟୁ ଆଦି କଥା ନିଅ। ପାଣି ବନେଇ ପାରିବେ? ପାଣି ଆଣିପାରିବେ, ବନେଇ ପାରିବେନି। ଉତ୍ତାପ ଆପଣଙ୍କ ଗ୍ୟାସ୍ କେଉଁଠୁ ବାହାରିଲା? ମାଟି ତଳୁ ବାହାରିଲା। ଗ୍ୟାସ୍ଟା ମାଟି ତଳୁ ବାହାରିଲା। ଆପଣଙ୍କ କରେଣ୍ଟ ପାଣିରୁ ବାହାରିଲା। କରେଣ୍ଟଟା ପାଣି ବନେଇ ପାରିବେନି, କରେଣ୍ଟ ମଧ୍ୟ ଆପଣ ପାଣିକୁ ନେଇକି କରେଣ୍ଟ ବନୁଛି ନା ନାଇଁ? ପବନ ସେଟା କେବେ କିଏ ଦେଖିନି, ଦେଖିପାରିବେନି, ବନେଇବା ଦୂରର କଥା, ଛାଡ଼ିଦିଅ। ତ ଏଇଭଳିଆ ଜିନିଷ କିଏ ଭଗବାନ ସ୍ୱୟଂ ବନେଇଛନ୍ତି। ଏସବୁ ମଧ୍ୟ ଆମର ଦୈନନ୍ଦିନ ଆବଶ୍ୟକ ପଦାର୍ଥ। ଏସବୁକୁ କେବେ ହେଲେ ମାନବ ସମାଜ ପ୍ରକୃତ କରିପାରିବ ନାହିଁ, ସରି କ୍ଷମା କରିବେ, ପ୍ରସ୍ତୁତ କରିପାରିବ ନାହିଁ। ମୁଁ ଆପଣଙ୍କୁ କହିସାରିଛି, ଲେଖା ହେଇଛି ମଧ୍ୟ ଏଠି। ଭଗବାନଙ୍କ କୃପା ନହେଲେ ପ୍ରଚୁର ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ, ବର୍ଷା, ବାୟୁ ଆଦି ଆମକୁ ମିଳିବ ନାହିଁ। ଭଗବାନଙ୍କ କୃପା ଯଦି ନହେଲା ତାହେଲେ ଆମକୁ କିଛି ହେଲେ ମିଳିବନି। ଆମେ ଖାଲି ଭାବୁଥିବା ଏଇଟା ମିଳିବ ପରା, ଆରେ ଭଗବାନଙ୍କ କୃପା ନହେଲେ କିଛି ମିଳିବନି। ସେଥିପାଇଁ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ। ଏହା ନ ମିଳିଲେ କେହି ବଞ୍ଚିପାରିବେ ନାହିଁ। ବାସ୍ତବିକ ଭଗବାନ ଏସବୁ ପଦାର୍ଥ ଯୋଗାଇଥିବାରୁ ଆମ୍ଭମାନେ ବଞ୍ଚିଛୁ। ଯାହାକୁ ଆମ୍ଭେମାନେ କଳକାରଖାନାରେ ତିଆରି କରୁଛୁ ସେ କଥା ବି ନିଅ। କଳକାରଖାନା ପାଇଁ ପାରଦ, ଲୁହା, ମାଙ୍ଗାନିଜ୍ ଆଦି ଅନେକ ଧାତବ ପଦାର୍ଥ ଆବଶ୍ୟକ। ଏସବୁ ଏଗୁଡ଼ିକ ମଧ୍ୟ କ'ଣ ଭଗବାନଙ୍କ ପ୍ରତିନିଧି ଦେବତାମାନେ ଯୋଗାଇଥାନ୍ତି। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଆମେ କହିବା ଇଲେକ୍ଟ୍ରିକ୍ ବନେଇ ଦେଇଛୁ, ପାଣି ନଥିଲେ ଇଲେକ୍ଟ୍ରିକ୍ କେମିତି ବନେଇଦେବେ କୁହନ୍ତୁ? ମାଟିରୁ ପାଣି, ପାଣିରୁ କ'ଣ ବିଜୁଳି। ମାଟି ନଥିବ ପାଣି ଆସିବ କୁଆଡ଼େ? ପାଣି ଆସିବନି ତ ବିଜୁଳି କୁଆଡ଼େ ବନିବ? ସେଥିପାଇଁ ଭଗବାନ ସବୁ ଜିନିଷ ସେଟିଂ କରିସାରିଛନ୍ତି।
ଏସବୁ ଯୋଗାଇବାର ଉଦ୍ଦେଶ୍ୟ ହେଲା ଯେ ଆମ୍ଭେମାନେ ଏହାର ଉପଯୁକ୍ତ ବ୍ୟବହାର କରି ଆତ୍ମାନୁଭୂତି ଲାଭ ନିମିତ୍ତ ଆମ୍ଭମାନଙ୍କୁ ପ୍ରସ୍ତୁତ କରିବୁ ଏବଂ ଜୀବନର ପରମ ଲକ୍ଷ୍ୟ ସାଧନ ନିମିତ୍ତ ଆମ୍ଭମାନଙ୍କୁ ପ୍ରସ୍ତୁତ କରିବୁ। ଜୀବନର ପରମ ଲକ୍ଷ୍ୟ ହେଲା ଏ ଭୌତିକ ସ୍ଥିତି ରୂପକ ଜୀବନ ସଂଗ୍ରାମରୁ ମୁକ୍ତି। ଗୋଟେ ବଢ଼ିଆ ଲାଇନିଂ ଲେଖା ହେଇଛି ଆଜ୍ଞା। ଏସବୁ ଜିନିଷ ଆମେ ୟୁଟିଲାଇଜ୍ କରିବା ଦରକାର ଠିକ୍ ଭାବେ, କିନ୍ତୁ କେମିତି ନା ଆଶା ନ ରଖିକିରି। ଲେଖା ହେଇଛି, ଜୀବନର ପରମ ଲକ୍ଷ୍ୟ ହେଲା ଏ ଭୌତିକ ସ୍ଥିତି ରୂପକ ଜୀବନ ସଂଗ୍ରାମରୁ ମୁକ୍ତି। ଆମେ ଖଟୁଛନ୍ତି, ଖାଉଛନ୍ତି ଆଜ୍ଞା, ଆପଣ କହିବେ, କିନ୍ତୁ ଏ ଭୌତିକ ସମାଜ ଯେଉଁ ଆମ ଶରୀର ଛାଡ଼ିକି ପଡ଼ିଲା, ଜୀବାତ୍ମା ପଡ଼ିଲା ଶରୀରଟାକୁ ଛାଡ଼ି ଦେଇକିରି, କିଛି କାମରେ ଆସିଲା ଏ ଜିନିଷ? କିଛି କାମରେ ଆସିବନି, କିଛି ହେଲେ କିଛି କାମରେ ଆସିବ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଆମର ଲକ୍ଷ୍ୟ ହେଲା ପରମ ଧାମକୁ ପ୍ରାପ୍ତି କରିବା। କେବଳ ଏଇଠି ରହିକି ଯଦି ଘାଣ୍ଟି ହେଉଥିବା ତାହେଲେ ଘାଣ୍ଟି ହେଉଥିବା। ତ ଆମେ ଘାଣ୍ଟି ହେବା ପାଇଁ ଆସିନାହାନ୍ତି, ଆମେ କିଛି କରିବା ପାଇଁ ଆସିଛନ୍ତି। କ'ଣ ନା ସଂଗ୍ରାମ ମୁକ୍ତି ହିଁ ଭଗବାନଙ୍କ ପାଖକୁ ଯିବ। ଯଜ୍ଞାନୁଷ୍ଠାନ କଲେ ଜୀବନର ଏ ଲକ୍ଷ୍ୟ ସାଧିତ ହୁଏ। ଅନ୍ୟ ଯଦି ସରି କ୍ଷମା କରିବେ, ଯଦି ଆମ୍ଭେମାନେ ମାନବ ଜୀବନର ଉଦ୍ଦେଶ୍ୟକୁ ଭୁଲିଯିବା ଏବଂ ଦେବତାମାନଙ୍କ ଠାରୁ ଦିବ୍ୟ ଦ୍ରବ୍ୟ ଗ୍ରହଣ କରି ଇନ୍ଦ୍ରିୟ ସୁଖରେ ମାତିବା, ତାହେଲେ ଆମ୍ଭେମାନେ ଅଧିକରୁ ଅଧିକ ଭୌତିକ ବନ୍ଧନରେ ବାନ୍ଧି ହେବା। ଭଗବାନ କ୍ରିଏଟ୍ କରିଛନ୍ତି ବୋଲି ଆମେ ଖାଲି ଏନ୍ଜୟ କରିବା ତାକୁ। ପାଣି ବନେଇଛନ୍ତି ଭଗବାନ, ଆମେ ପାଣିକୁ ନେଇ ବିକ୍ରିକି ପଇସା ଇନକମ୍ କରିବା, ପଇସାକୁ ଏନ୍ଜୟ କରିବା। ପାଣିରେ ସୁଇମିଂ ପୁଲ୍ କରିବା, ଆମେ ତାକୁ ଏନ୍ଜୟ କରିବା, ସେଇଠୁ ପଇସା ଇନକମ୍ କରିବା। ଆମେ ଏ ଚକ୍କରରେ ପଡ଼ିଗଲେ ଭଗବାନଙ୍କ ଚକ୍କରରେ ପଡ଼ିଥାରେ ବେଟା, ତୁ ଆଜ ଚକ୍କରରେ ପଡ଼ିବୁ, କାଲି ପୁଣି ଥରେ ଫସିବୁ। ତାପରେ କ'ଣ କୁହାହେଇଛି? ତାପରେ କୁହାହେଇଛି ଯେ ଏହା ସୃଷ୍ଟିର ଉଦ୍ଦେଶ୍ୟ ନୁହଁ, ଭଗବାନଙ୍କ ଉଦ୍ଦେଶ୍ୟ ନୁହେଁ ଯେ ଆମେ ତାକୁ ଏନ୍ଜୟ ଖାଲି କରିବା। ତେଣୁ ଆମ୍ଭେମାନେ ବାସ୍ତବରେ ଚୋର ଅଟୁ। ବାସ୍ତବରେ we are a look like a cheater, ଚୋର, ବଦମାସ। ଆମେ ବଦମାସ କହିବେ ଚୋର, I mean ଭଗବାନଙ୍କୁ ଆମେ ସେଟା ଅର୍ପଣ କରିପାରୁନାହାନ୍ତି। ଭଗବାନ ଦେଇଛନ୍ତି ୟୁଟିଲାଇଜ୍ କରିକି ତାଙ୍କ ନାମ ଜପିକି ତାଙ୍କ ପାଖକୁ ଯିବାକୁ, କିନ୍ତୁ ଆମେ କ'ଣ ତାହିଁରେ ଘାଣ୍ଟି ଯାଉଛନ୍ତି। ତେଣୁକରି ଏଠି କୁହାଯାଏ ଆମେମାନେ ଚୋର ଅଟୁ ଏବଂ ସେଥିପାଇଁ ଭୂତ ପ୍ରକୃତି ଆମମାନଙ୍କୁ ଦଣ୍ଡ ଦେଉଛି। ଯେଉଁଠି ଲୋଭ ଅଛି ସେଇଠି କଷ୍ଟ ଅଛି ଆଜ୍ଞା। ଯେଉଁଠି ଲୋଭ ଅଛି ସେଠି କଷ୍ଟ ଅଛି, ଦଣ୍ଡଟା ସେଇଠି ମିଳୁଛି। ଆପଣ କିଛି ନୂଆ ଜିନିଷ ପାଣିରୁ ବନେଇଲେ, ମାଟିରୁ ବନେଇଲେ, ଲୋଭ ଲାଗିଲା, ପଇସା କମେଇଲେ, ଭଲ ଖାଇଲେ, ଭଲ ପିନ୍ଧିଲେ, ସବୁଆଡ଼େ ବୁଲିଲେ, ଏନ୍ଜୟ କଲେ, ଲୋଭ ଲାଗିଲା, କଷ୍ଟ ମଧ୍ୟ ଲାଗିବ। କ'ଣ କେଉଁଠି ଚୋରି ହେଲା କଷ୍ଟ ଲାଗିବ, ମୁଁ ଆପଣଙ୍କୁ କହିସାରିଛି, ବହୁତ ଭିଡ଼ିଓରେ କହିସାରିଛି। କେଉଁଠି ମାଡ଼ ହେଲା କଷ୍ଟ ଲାଗିବ, କେଉଁଠି କିଏ କ'ଣ କହିଲା କଷ୍ଟ ଲାଗିବ, ବନେଇଥି ନଷ୍ଟ ହେଇଗଲା କଷ୍ଟ ଲାଗିବ। ଏସବୁ ଜିନିଷ କଷ୍ଟ ମଧ୍ୟ ସେଇଠି ଅଛି। ଯେଉଁମାନେ ଅତ୍ୟନ୍ତ ଜଡ଼ବାଦୀ, ଚୋର, ବଦମାସ, ସେମାନଙ୍କ ଜୀବନର କୌଣସି ଲକ୍ଷ୍ୟ ନାହିଁ ବା ପରମ ଲକ୍ଷ୍ୟ ସମ୍ବନ୍ଧରେ ଧାରଣା ନାହିଁ। ଚୋରମାନେ କ'ଣ ଆଜ୍ଞା? ଚୋରମାନେ ଏଠି କୁହାଯାଇଛି ଯେ ଯେଉଁମାନେ ସବୁ କାମ ଖାଲି କାମ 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 କରୁଥିବେ, କିନ୍ତୁ ଭଗବାନଙ୍କୁ ଜାଣୁନଥିବେ, ଭଗବାନଙ୍କୁ କୌଣସି ପ୍ରକାର ନିଜକୁ ସବମିଟ୍ କରୁନଥିବେ ବା ଭଗବତ ଧାମକୁ ଯିବା ପାଇଁ ଚେଷ୍ଟା କରୁନଥିବେ, ସେମାନଙ୍କୁ ଚୋର କୁହାଯାଇଛି। ସିମ୍ପଲ୍ ମ୍ୟାଟର, ବୁଝିପାରିଲେ? ଯେଉଁମାନେ ଅତ୍ୟନ୍ତ ଜଡ଼ବାଦୀ, ଚୋର, ବଦମାସ, ସେମାନଙ୍କର ଜୀବନ ଭୌତିକ ଲକ୍ଷ୍ୟ ନାହିଁ ବୋଲି ଏଠି କୁହାଯାଇଛି। ସେମାନେ କେବଳ ଇନ୍ଦ୍ରିୟ ସୁଖ ପଛରେ ଧାଇଁଛନ୍ତି। ଇନ୍ଦ୍ରିୟ ସୁଖ ଦରକାର। ୱାଟର ପାର୍କ କଲି, ପର ପର୍ସନ୍ 500 ଟଙ୍କା ନେଲି, ଦିନକୁ 100 କଷ୍ଟମର ଆସିଲେ, ଟଙ୍କା କ'ଣ 5 ଲକ୍ଷ କମେଇଲି, କ୍ଷମା କରିବେ, 50,000 ଟଙ୍କା କମେଇଲି, ଟଙ୍କା 50,000 କମେଇଲି।
ତାହେଲେ କ'ଣ ମିଳିବ? ସୁଖ ମିଳିବ। ଲୋକ ଆସିଲେ ଏନ୍ଜୟ କଲେ ତାଙ୍କ ହିସାବରେ। ମୁଁ 50 50 ଦିନକୁ କମେଇଲି, ଦିନକୁ 50 ମାନେ ମାସକୁ ଆପଣ ଚିନ୍ତା କରନ୍ତୁ କେତେ ହେବ? 15 ଲକ୍ଷ। ମାସକୁ 15 ଲକ୍ଷ କମେଇଲେ କ'ଣ ଟେନସନ୍ ମୋତେ? ଖାଇଲେ ପିଇଲେ, ଯେଉଁ ଗାଡ଼ିରେ ଇଚ୍ଛା ହେଲା ସେ ଗାଡ଼ିରେ ବୁଲିଲେ। ଆରେ ସୁଖ ପାଇଁ ଏଇଟା ସେଥିପାଇଁ କହୁଛନ୍ତି ଭଗବାନ, ଭୌତିକ ସୁଖ ପାଇଁ ଧାଇଁଥାନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବଶ୍ୟ ଯଜ୍ଞାନୁଷ୍ଠାନ ଅତି ସହଜ ପନ୍ଥା ଦେଇଛନ୍ତି। ଏହା ହେଉଛି ସଂକୀର୍ତ୍ତନ ଯଜ୍ଞ। କୀର୍ତ୍ତନ କରିବା ମଧ୍ୟ ଯଜ୍ଞ। ଏସବୁ କର କର, କିଛି ଅସୁବିଧା ନାହିଁ। ଆମେ ଯଜ୍ଞ କରିପାରିବେନି, ଯଜ୍ଞ କରିପାରିବେନି, କିନ୍ତୁ ହରେ କୃଷ୍ଣ ନାମ ଜପିପାରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିପାରିଲେ ଆଜ୍ଞା? ଆପଣ ସବୁ କାମ କରନ୍ତୁ, ଧର୍ମରେ ଥାଇ କାମ କରନ୍ତୁ, ତା ସହିତ ଭଗବାନଙ୍କ ନାମକୁ ଜପ କରନ୍ତୁ। ପୃଥିବୀରେ ପ୍ରତ୍ୟେକ ଏହା ଅନୁଷ୍ଠାନ କରିପାରିବେ, ସମସ୍ତେ କରିପାରିବେ, ନାମ ଜପ ସମସ୍ତେ କରିପାରିବେ। ଯେ କୃଷ୍ଣ ଚେତନା ବିଧି ଗ୍ରହଣ କଲା, ସେ ଏହା ଆଚରଣ କରିପାରିବ। ଏହା କଷ୍ଟସାଧ୍ୟ ନୁହଁ। ଟିକେ ଭଗବାନଙ୍କୁ ଯିଏ ସୁମରଣା କଲା, ଏସବୁ କେତେ କାମ ଧନ୍ଦା ଥାଉ ନା କାହିଁକି, ଯେଉଁଦିନ ଆମେ ଭଗବାନଙ୍କୁ ସୁମରଣା କରିବା ଷ୍ଟାର୍ଟ କରିଦେଲେ, ସେଦିନ ଆମେ ବହୁତ ଆଗକୁ ପଳେଇବା, ଭଗବାନ ଆମ ପାଖକୁ ପଳେଇ ଆସିବେ। ବୁଝିପାରିଲେ? ଏଇଟା ଥିଲା ଶ୍ଲୋକ ନମ୍ବର ଆଜ୍ଞା 12। କାଲିକି ପାଠ କରିବା ଶ୍ଲୋକ ନମ୍ବର 13। କ'ଣ ଶିଖିଲେ, କ'ଣ ଜାଣିଲେ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମ ସାଙ୍ଗରେ କୁହନ୍ତୁ ସମସ୍ତେ ମିଶିକରି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ। ହରି।